ଦର୍ଶକ ବନ୍ଧୁ, ଏ ଛକାପଞ୍ଜା ଭିତରେ ଧାଡି କମିଛି, ହେଲେ ତେଲ ତାତି କିନ୍ତୁ କମି ନାହିଁ। ପେଟ୍ରୋଲ ପମ୍ପରେ ଆଜି ବି ସେଇ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ତେଲ ସରିଯିବାର ଭୟ, ଲମ୍ବା ଲାଇନ୍, ଅପେକ୍ଷା ଆଉ ଅସନ୍ତୋଷ। କେହି ଲାଇନରେ ରହି ଗାଡ଼ିରେ ତେଲ ପକାଉଛନ୍ତି ତ କେହି କେହି ଜାର୍ରେ ଭରି ଘରକୁ ନେଉଛନ୍ତି। ଡିପୋରେ ଲୋଡିଂ ବିଳମ୍ବ ଯୋଗୁଁ ବାଧାପ୍ରାପ୍ତ ହେଉଛି ଯୋଗାଣ। ଡିପୋରେ ତେଲ ପାଇଁ ଟ୍ୟାଙ୍କର ଲାଇନ ଲଗାଉଥିବାରୁ ଗ୍ରାହକଙ୍କ ପାଖରେ ପହଞ୍ଚି ପାରୁନାହିଁ ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଡିଜେଲ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ସୁଧାର ଆସିପାରେ ବୋଲି ଆଶ୍ବାସନା ଦେଇଛନ୍ତି ତୈଳ ବିତରଣ କମ୍ପାନୀ। ଆଲୋଚନା କରିବା ପାଇଁ ଆମ ସହିତ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି ସହିତ ଶଶାଙ୍କ ଶେଖର ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି ବା ଯୋଡ଼ି ହେଉଛନ୍ତି ଏବଂ ତା ସହିତ ଚାଷୀ ନେତା ରମେଶ ମହାପାତ୍ର ମଧ୍ୟ ଯୋଡ଼ିଛନ୍ତି। ଚାଷୀ ନେତା ଏଇଥିପାଇଁ ଯୋଡ଼ି ହେଉଛନ୍ତି କାରଣ ଦର୍ଶକ ବନ୍ଧୁ, ଗୋଟିଏ ପଟରେ ସାଧାରଣ ଲୋକମାନଙ୍କ ପାଇଁ ପେଟ୍ରୋଲ ଯେତିକି ଚିନ୍ତାଜନକ ବା ଚିନ୍ତା ବଢ଼ାଉଛି, ସେହିପରି ଯଦି ଦେଖିବା ତାହେଲେ ଚାଷୀମାନଙ୍କ ପାଇଁ ଦୁଇ ଗୁଣା ଚିନ୍ତା ବଢ଼ିଛି, କାହିଁକିନା ଟ୍ରାକ୍ଟର କିମ୍ବା ହଳ କରିବା ପାଇଁ ଯେଉଁ ଯେଉଁ ଯନ୍ତ୍ରାଂଶ, ଗାଡ଼ି ସବୁକିଛି ପ୍ରଭାବିତ ହେଉଛି, ଡିଜେଲ ସଫିସିଏଣ୍ଟ ମିଳିପାରୁନାହିଁ, ଚାଷ ପ୍ରଭାବିତ ହେଉଛି। ସେ ବାବଦରେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଥମେ ଶଶାଙ୍କ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଜାଣିବା ପାଇଁ ଚାହିଁବି ଯେ ଯେଉଁ ବୈଠକ ହେଲା, ଏ ବୈଠକରେ କିଭଳି କ'ଣ ନିଷ୍ପତ୍ତି ନିଆଗଲା, କ'ଣ କାଲି ସନ୍ଧ୍ୟା ସୁଦ୍ଧା କିମ୍ବା ସୋମବାର ସକାଳ ବେଳକୁ ଇଏ ସ୍ଥିତି ପୁରା ସ୍ୱାଭାବିକ ହେଇଯାଇଥିବ କି?
ନା ଆଜ୍ଞା, ମୁଁ ବୈଠକ ବିଷୟରେ ମୁଁ ଜାଣିନାହିଁ, ମାନେ ଜାଣିଥିଲି ଯଦିଓ ମୁଁ ଯାଇପାରିନଥିଲି, ମୁଁ ସେ ବିଷୟରେ ଜାଣିନି। କିନ୍ତୁ ସ୍ଥିତି ସୁଧୁରିବାକୁ ହେଲେ ଆମେ ସମସ୍ତେ ସହଯୋଗର, ସମସ୍ତଙ୍କର ସହଯୋଗ ଦରକାର। ଆଉ କୌଣସି ଆମର ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, କେହି ପ୍ୟାନିକ ହୁଅନ୍ତୁନି। ଆମ ପାଖରେ ମହଜୁଦ ଅଛି ଆମର ତିନୋଟି ଅଏଲ କମ୍ପାନୀ, ତୈଳ ପ୍ରମୁଖ ଅଏଲ କମ୍ପାନୀ ସରକାରଙ୍କର, ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ତୈଳ ଅଛି। ଆଉ ଯୋଉ ପ୍ରକାର ଯାହା ବର୍ତ୍ତମାନ ସ୍ଥିତି ଉପୁଜିଛି, ଆକୁ ସମସ୍ତେ ଆମେ ମିଳିମିଶି ସୁଧାରିବାକୁ ଚେଷ୍ଟା କରିବା।
ଜଟଣୀ ଏବଂ ପାରାଦୀପ ଭଳି ଡିପୋ ଗୁଡ଼ିକରେ କାହିଁକି ଏ ସମସ୍ୟା ଦେଖାଗଲା? କାହିଁକି ଡିପୋରୁ ଟ୍ୟାଙ୍କର ଗୁଡ଼ିକୁ ସଫିସିଏଣ୍ଟ ତେଲ ମିଳିପାରିଲା ନାହିଁ? ଯେଉଁଠି ଦିନକୁ 4-5ଟି ଟ୍ରିପ୍ ହେବା କଥା, ସେଠି ଗୋଟିଏ ଥର ବି ହେଇପାରିଲା ନାହିଁ, ଯାହାଫଳରେ ସଫିସିଏଣ୍ଟ ତେଲ ପମ୍ପ ଗୁଡ଼ିକରେ ମହଜୁଦ ହେଇପାରିଲା ନାହିଁ।
ନା, ବର୍ତ୍ତମାନ ଯୋଉ ସ୍ଥିତି, ଦେଶର ସ୍ଥିତି ସମସ୍ତଙ୍କୁ ଜଣା। ଯେହେତୁ ଗୋଟେ ଆନ୍ତର୍ଜାତୀୟ ସ୍ତରରେ, ଯେହେତୁ ବର୍ତ୍ତମାନ ଗଲ୍ଫ ଏରିଆରୁ 70% ଆମର ତେଲ ଆସେ, ଯୋଉଟା କି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ବ୍ୟାରେଲ ପିଛା ବହୁତ ପ୍ରାଇସ୍ ଅଛି ଏବଂ ଅଏଲ କମ୍ପାନୀ ମାନେ ବିପୁଳ କ୍ଷତି ସହୁଛନ୍ତି। ସରକାର ହଉଛି ୱେଲଫେୟାର ଫର ଦି ପିପୁଲ, ତେଣୁକରି ଏଠି ଲାଭ କ୍ଷତିର କ୍ୱେଶ୍ଚିନ୍ ଉଠୁନି। କଥା ହଉଛି ଯେହେତୁ ତିନୋଟି ଅଙ୍କ ତୈଳ କମ୍ପାନୀ ମାନଙ୍କର ହ୍ୟୁଜ ଲସ୍ ହଉଛି, ତେଣୁ ମେଜର ଯୋଉମାନେ ବର୍ତ୍ତମାନ ସେମାନେ ଆମର ଦିଟା ସାଧାରଣତଃ ସେକ୍ଟର ଅଛି, ଗୋଟେ ଡାଇରେକ୍ଟ ସେଲ୍ ଆଉ ଗୋଟେ ରିଟେଲ ଅଛି। ବର୍ତ୍ତମାନ ନର୍ମାଲି ଯୋଉମାନେ ଡାଇରେକ୍ଟ ସେଲ୍ ବି ଇଭିନ୍ କଷ୍ଟମର ସେମାନେ ରିଟେଲରୁ ତେଲ ନେଉଛନ୍ତି। ଆଉ ଦୀର୍ଘ 15 ଦିନ ହେଲା ଆମେ ବର୍ତ୍ତମାନ ଏଇ ଜିନିଷଟା ଯୋଉ ଫେସ୍ କରୁଛନ୍ତି ସବୁ ଜନସାଧାରଣ, ଏବଂ ସେଥିପାଇଁ ଆମେ ଦୁଃଖିତ, ମର୍ମାହତ। ଲୋକମାନଙ୍କୁ ଆମେ ବି ସମସ୍ତ ଡିଲର, ରାଜ୍ୟରେ ସବୁ ଡିଲର ଚାହାନ୍ତି କେମିତି ତାଙ୍କ ଗ୍ରାହକମାନେ ସୁରୁଖୁରୁରେ ତେଲ ନେଇଯାଆନ୍ତି। ଏବେ ଆପଣ ଦେଖନ୍ତୁ ଯୋଉ ପ୍ରକାର ସ୍ଥିତି ହେଇଛି, ଆପଣ ବିଶ୍ୱାସ କରୁନି, 3 ଦିନ ହେଲା ଆମେ ଦେଖୁଛୁ ରାତି 3ଟା ପର୍ଯ୍ୟନ୍ତ ଷ୍ଟାଫ ମାନେ ତେଲ ଦଉଛନ୍ତି। ଆମର ମୋ କଥା ମୁଁ କହୁଛି, 3ଟା କଣ୍ଟିନ୍ୟୁ। ଆମର ନର୍ମାଲ ପିରିୟଡଟା ଆମର ସକାଳ 8ଟାରୁ ଖୋଲା ହୁଏ, ରାତି 9ଟାରେ ବନ୍ଦ ହୁଏ। କିନ୍ତୁ ବର୍ତ୍ତମାନ ଆମେ ଏଭଳି ସ୍ଥିତି ହେଇଛି, ପିଲା ରାତି 3ଟାରେ ଶୋଇବାକୁ ଯାଉଛନ୍ତି, 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ତେଲ ଦେଲା ପରେ ବି ସରୁନି। ଆଜି ବି ଆପଣ ଦେଖନ୍ତୁ, ବର୍ତ୍ତମାନ ବି ସ୍ଥିତି ଆମର ଆଜି ଯାହା ଥିଲା ସେୟା ଟିକେ ସୁଧୁରିଛି। ଆଉ ଏଥିପାଇଁ ଜନସାଧାରଣ ମାନଙ୍କୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ସହଯୋଗ
ମୁଁ ଫେରୁଛି ଆପଣଙ୍କ ପାଖକୁ ଏବଂ ଆମ ସହିତ ରମେଶ ମହାପାତ୍ର ବି ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଅରୁଣ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଆଗ ଗ୍ରାଉଣ୍ଡ ଜିରୋର ସ୍ଥିତି କଣ ଟିକେ ଅପଡେଟ୍ ନେଇଯିବା। ଅରୁଣ, ଜାଣିବା ପାଇଁ ଚାହିଁବି ଯେ କେଉଁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଅଛନ୍ତି ଏବଂ କଣ ସ୍ଥିତିରେ କିଛି ସୁଧାର ଆସିଛି ବା ପରିଲକ୍ଷିତ ହେଉଛି କି ନା ଏବେ ବି ଲୋକଙ୍କର ସେଇ ଭିଡ଼, ସେଇ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି?
ରଶ୍ମି, ଦେଖନ୍ତୁ, 2 ଦିନର ତୈଳ ସଙ୍କଟ ବା ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଥିଲା, ଭିଡ଼ ଲାଗିଥିଲା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା, ଆଜି ସେଭଳି ସ୍ଥିତି ଦେଖିବାକୁ ମିଳିନି। ଆମେ ପ୍ରାୟ ଭୁବନେଶ୍ୱର ପାଖାପାଖି 4ଟି 5ଟି ପେଟ୍ରୋଲ ଟାଙ୍କି ବୁଲି ଦେଖିଲୁଣୁ ସ୍ଥିତି କ'ଣ ରହିଛି। କିନ୍ତୁ ସ୍ୱାଭାବିକ ପୂର୍ବ ଦିନ ସମୟରେ ଯେମିତି ନର୍ମାଲ ରୋ ରହେ ବା ଭିଡ଼ ରୁହେ, ସେଭଳି ସ୍ଥିତି ରହିଛି। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କିରେ, ଯୋଉଠିକି ଦେଖିବେ କି ପୂର୍ବ ଦିନ ମଧ୍ୟ ନର୍ମାଲ ଯେମିତି ଭିଡ଼ ରୁହେ, ହୁଏତ ତଥାପି ଆଜି ଟିକେ ହୁଏତ ସେଭଳି ସ୍ଥିତିରେ ଆଉ ଟିକେ ଅଧିକ ଭିଡ଼ ରହିଛି। କିନ୍ତୁ ଲଗାତାର 2 ଦିନ ଯେଉଁଭଳି ଭାବରେ ଭିଡ଼ ରହୁଥିଲା, ଲମ୍ବା ଲାଇନ୍ ଲାଗୁଥିଲା, ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲେ ତେଲ ପକାଇବା ପାଇଁ, ସେଭଳି ସ୍ଥିତି ନାହିଁ। ଲୋକମାନେ ଯେତେବେଳେ ଆସୁଛନ୍ତି, ପାଖାପାଖି 5-10 ମିନିଟ୍ ଅପେକ୍ଷା କରୁଛନ୍ତି ଆଉ ଯେତେ ଟଙ୍କାର ଚାହିଁବେ ସେତେ ଟଙ୍କାର ତେଲ ମଧ୍ୟ ପକେଇକିରି ଯାଉଛନ୍ତି। ଆପଣ ଦେଖିବେ ଏଠି ପାଖାପାଖି 5ରୁ 7ଟି ସ୍ପେଶାଲ ଲାଇନ୍ କରାଯାଇଛି। କାର ପାଇଁ ଲାଇନ୍ କରାଯାଇଛି, ଡିଜେଲ ପାଇଁ, ପେଟ୍ରୋଲ ପାଇଁ ଲାଇନ୍ ରହିଛି, ସିଏନଜି ପାଇଁ ମଧ୍ୟ ଅଲଗା ଲାଇନ୍ ମଧ୍ୟ ରହିଛି। ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତା ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ମ୍ୟାନେଜର ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଭିଡ଼ ଲାଗିଥିଲା, ଲୋକଙ୍କ ମଧ୍ୟରେ ଗୋଟେ ତୈଳ ସଙ୍କଟକୁ ନେଇକରି ଗୁଜବ ଲାଗିଥିଲା, ବର୍ତ୍ତମାନ ମଧ୍ୟ ଏବେ ବି ଟାଙ୍କି ଗୋଟେ ମାନେ ଅଏଲ ଟ୍ୟାଙ୍କର ଲାଗିଛି, ତେଲ ମଧ୍ୟ କିଛି ଅପଲୋଡ ହୋଇଛି, ଲୋଡିଂ ଅନଲୋଡିଂ ଚାଲିଥିଲା। ଆଜ୍ଞା କୁହନ୍ତୁ, ବର୍ତ୍ତମାନ ସ୍ଥିତି କଣ ରହିଛି? ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ତେଲ ମିଳିବନି, ଲମ୍ବା ଲାଇନ୍ ଲାଗୁଛି, ଭିଡ଼ ହଉଛି।
ଗତ 2 ଦିନ ପୂର୍ବରୁ ଯେଉଁ ପ୍ରକାର ଅବସ୍ଥା ଥିଲା ଏଠି, ଲୋକମାନେ ବହୁତ ପ୍ୟାନିକ୍ ହେଇଯାଇଥିଲେ କିଛି ଖବର ପାଇକି, ଯୋଉଟାକି ଗୁଜବ ଖବର ଯୋଉଟାକ। କିନ୍ତୁ ଆମର ପେଟ୍ରୋଲ ପମ୍ପ ପ୍ରଥମରୁ ଯେମିତି ଥିଲା ବର୍ତ୍ତମାନ ସେମିତି। ଆମର ଟାଙ୍କି ସବୁବେଳେ ଫୁଲ୍ ରହେ, ଅଣ୍ଡରଗ୍ରାଉଣ୍ଡ ଟାଙ୍କି ଆମର ସବୁବେଳେ ଫୁଲ୍ ରହେ। ଆଉ କେବେ ବି ଆମେ କମ୍ ତେଲ ବି କାହାକୁ ଦେଇନୁ ଆଜି ପର୍ଯ୍ୟନ୍ତ। ଟାଲି ତେଲ ଆମେ ପୁରା ଦଉଛୁ, ତେଲ ଲୋକଙ୍କୁ ପୁରା ଦଉଛୁ, ଯେତିକି ପଇସା ମାଗିଲେ ସେତିକି ପଇସା ତେଲ ଦିଆଯାଉଛି। ଆଉ ତେଲ ଆମର ସଫିସିଏଣ୍ଟ ତେଲ ଆମ ପାଖରେ ଅଛି। କିନ୍ତୁ ଲୋକମାନେ ଜଣା ନାହିଁ, ଗୁଜବ ଖବର ପାଇ ସେମାନେ ପ୍ୟାନିକ୍ ହେଇଛନ୍ତି। ଆଉ 2 ଦିନ ଆମକୁ ବହୁତ ଅସୁବିଧାରେ ସମ୍ମୁଖୀନ କରେଇଛନ୍ତି।
ଆପଣ ସିନା ଗୁଜବ ପାନି କହୁଛନ୍ତି, ଆମେ ବୁଝୁଛୁ, କିନ୍ତୁ ଗୋଟେ ଜାଗାରେ ତ କେତେ ତେଲ ଖାଲି ଥିଲା, କିଛି ରେଟ୍ ଫିକ୍ସ କରାଯାଇଥିଲା, ଏଭଳି ସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ।
ଅନ୍ୟ ନାଇଁ, ମୁଁ ସେଇ କଥା କହୁଛି, ଗୁଡ଼ିଏ ଅନ୍ୟ ପମ୍ପରେ ଆମେ ବି ଖବର ପାଇଲୁ ଯେ ଅନ୍ୟ ପମ୍ପରେ ଗୋଟା କିଏ ବନ୍ଦ କରିଥିଲା, କାହାର ଷ୍ଟକ୍ ନଥିଲା। କିନ୍ତୁ ଆମର ବି ମଝିରେ 2 ଦିନ ଆମର ଷ୍ଟକ୍ ସରିଛି, କିନ୍ତୁ ଷ୍ଟକ୍ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରାହେଇଛି। ଲୋକମାନଙ୍କୁ ଯାହା ଯେମିତି ପୋଲିସ ପ୍ରଶାସନ ଦ୍ୱାରା ତାଙ୍କର ସାହାଯ୍ୟ ନେଇକି ଆମେ ମ୍ୟାନେଜ କରିପାରିଲୁ 2-3 ଦିନ, ସେଇଟା ଗୋଟେ ବହୁତ ବଡ଼ କଥା।
ତ ଏବେ ଲୋକମାନଙ୍କୁ କଣ କହିବେ? ବର୍ତ୍ତମାନ ଭୁବନେଶ୍ୱରରେ ପ୍ୟାନିକ ବା ସେଭଳି ଚିନ୍ତା କରିବାର ଆବଶ୍ୟକତା କି ଅଛି କି ନା ନାହିଁ?
ପ୍ୟାନିକ୍ ନ ହେବା, ମାନେ ପ୍ୟାନିକ୍ ହେବା କଥା ନୁହଁ। ତେଲ ପ୍ରତିଦିନ ମିଳିବ, ତେଲ ଏମିତି କୋଉଦିନ ବନ୍ଦ ହେବାର ନାହିଁ। ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ଆସି ତେଲ ନିଅନ୍ତୁ, କିଛି ପ୍ରୋବ୍ଲେମ ହେବନି। ଯେବେ ଗାଡ଼ି ସରିଲା କିମ୍ବା ତା ପୂର୍ବରୁ ସରିଲା କି ଭାବୁଛ ମୋର ଅଳ୍ପ ଅଛି, ମୁଁ ଏତିକି ସମୟ ଯାଇପାରିବିନି, ଆସି ତେଲ ନେଇପାରିବେ।
ଲୋକ ଟିକେ ମାନେ ଅଧିକ ପ୍ୟାନିକ ହେଇକିରି ଯିଏ 200 ପକାଉଥିଲେ 400 ଟଙ୍କା ଏମିତି ଲିଟର କିମ୍ବା 5 ଲିଟର ଏମିତି ପକାଇ ଦଉଛନ୍ତି।
ବିଲକୁଲ ଅନେଇ ନାହାନ୍ତି ଲୋକ, ପଇସାକୁ ବିଲକୁଲ ଅନେଇ ନାହାନ୍ତି ଲୋକ। ସେ ତ ଆମର ସ୍ପିଡ ତେଲ ଲୋକ ଆଗେ ନିଅନ୍ତିନି, ଯୋଉ ଆମର ସ୍ପିଡ ତେଲଟା। ଏବେ ଲୋକ ସ୍ପିଡ ବି ଦିଅ, ଇଏ ବି ଦିଅ, ନର୍ମାଲ ଦିଅ, ମାନେ ସବୁ ନେଉଛନ୍ତି ଲୋକମାନେ। ସେମାନେ ପଇସା ପାଇଁ ମଧ୍ୟ ପ୍ୟାନିକ୍ ହେଇନାହାନ୍ତି। ଯୋଉ 2 ଦିନ ଭିଡ଼ ହେଲା, 2 ଦିନ ସେ ପଇସା ପାଇଁ ପ୍ୟାନିକ୍ ହେଇନାହାନ୍ତି ସେମାନେ। ସେମାନେ ଭାବୁଛନ୍ତି ସେମାନଙ୍କର ଯେ ଆଉ ଆଗକୁ ମିଳିବ କି ନ ମିଳିବ, କି ବନ୍ଦ ହେଇଯିବ, କି ଆମକୁ ଲିମିଟେସନ କରିଦେବେ, ଏଇ ଉଦ୍ଦେଶ୍ୟରେ ସେମାନେ ଗୋଟେ ଗଜବ ହେଇଛି, ଗୁଜବ ହେଇଛି, ତେଣୁକରି ସେମାନେ ଲୋକମାନେ ଏଇ ପ୍ରକାର କାମ କରିଛନ୍ତି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଆଜି ଶନିବାର ରହିଛି, ସାବିତ୍ରୀ ଅମାବାସ୍ୟା ରହିଥିଲା, କିଛି ଲୋକ ଗତକାଲି ଠାରୁ ତେଲ ପକେଇ ମଧ୍ୟ ଗାଁକୁ ଯାଇଛନ୍ତି, ହୁଏତ ସେ ଦୃଷ୍ଟିକୋଣରୁ ଭିଡ଼ କମି ଯାଇଥାଇପାରେ।
ଓକେ ଅରୁଣ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ମ୍ୟାନେଜରଙ୍କ ଠାରୁ ଯେ ଏବେ ଯେଉଁ ଡିଜେଲ କଥା କହିବା, ଡିଜେଲ ସଫିସିଏଣ୍ଟ ମିଳୁଛି କି ନାହିଁ? ଯେହେତୁ ଖୋଲାମେଲାରେ ବିକ୍ରି ପାଇଁ ମନା ହୋଇଛି, ତେଣୁ ତାକୁ ନେଇ କେତେ ଟାଇଟ୍ କରାଯାଇଛି? ଏବଂ ସବୁଠୁ ବଡ଼ ଚିନ୍ତା ହେଉଛି ଯେ ଡିଜେଲ ଯଦି ସଫିସିଏଣ୍ଟ ନ ମିଳିବ, ତାହେଲେ ଚାଷୀ, ଟ୍ରାକ୍ଟର ଏବଂ ଏସବୁ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅନେକ ଲୋକେ ଯେଉଁମାନେ କି ବଡ଼ ବଡ଼ ଗାଡ଼ି ରଖିଛନ୍ତି, ସେମାନେ ହୁଏତ ବଡ଼ ବଡ଼ ଜାର୍ ନେଇ ଆସନ୍ତି ଡିଜେଲ ନେବା ପାଇଁ। ଡିଜେଲ ଆଭେଲେବିଲିଟି ବର୍ତ୍ତମାନ ଏ ପେଟ୍ରୋଲ ପମ୍ପରେ ଅଛି ନା ନାହିଁ ସଫିସିଏଣ୍ଟ?
ଦେଖନ୍ତୁ, ଆମେ ଯଦି ଭୁବନେଶ୍ୱର କଥା ଯଦି କହିପାରିବା, ଏଇଟା ଗୋଟେ ପ୍ରକାର ଇସ୍ୟୁ, ଗ୍ରାମାଞ୍ଚଳର ଗୋଟେ ପ୍ରକାର ଇସ୍ୟୁ। ଗ୍ରାମାଞ୍ଚଳରେ ଦେଖିବେ ଅନେକ ଲୋକମାନେ ଚାଷବାସରେ ବହୁତ ବ୍ୟବହାର କରନ୍ତି, ଲୋକଙ୍କୁ ଦରକାର ପଡ଼େ, ଚାହିଦା ବି ଅଧିକ ରହିଛି। ତ ସେଭଳି ସ୍ଥିତିରେ ଡିଜେଲକୁ ନେଇକରି କେମିତି କ'ଣ ବ୍ୟବସ୍ଥା କରାଯାଉଛି, ବ୍ୟବସ୍ଥା ଢଙ୍ଗ କରାଯାଉଛି, ଗ୍ରାମାଞ୍ଚଳରେ କିଭଳି ଭାବରେ ସଠିକ ରୂପରେ ତାକୁ କାର୍ଯ୍ୟକାରୀ କରାଯାଉଛି, ତାହା ଗୋଟେ ବଡ଼ କଥା ରହୁଛି, ବଡ଼ ଦିଗ ଗୋଟେ ରହୁଛି। କିନ୍ତୁ ଯଦି ଭୁବନେଶ୍ୱର କଥା ଯଦି କହିପାରିବେ, ଅନେକ ଲୋକ ଏଠି ଦେଖିବେ, ଯେମିତି ସେ କହୁଥିଲେ, ଲୋକମାନେ ଆଉ ସ୍ପିଡ ଆଉ ସ୍ଲୋ ସେଭଳି କିଛି ନର୍ମାଲ ଆଉ ସ୍ପିଡ ଦେଖିଲେନି, ଯାହା ମିଳୁଛି ତେଲ ସେମାନେ ନେଇଯାଉଥିଲେ। ତ ବର୍ତ୍ତମାନ ରେଟ୍ ମଧ୍ୟ ବଢିଛି। ଆମେ ଦେଖୁଛନ୍ତି ଏଇଠି ଯଦି ଦେଖିବେ, ଯେଉଁମାନେ ଲୋକମାନେ ଅପେକ୍ଷା କରିଛନ୍ତି, ନର୍ମାଲ ଦିନରେ ଏମିତି ଭିଡ଼ ରୁହେ, ତଥାପି ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଭାଇ, ତେଲକୁ ନେଇକି ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହିଛି, ତେଲ କାଳେ ମିଳିବନି, ତ ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି, ତେଲ ପକାଇବା ପାଇଁ ଆସୁଛନ୍ତି?
ମିନିଟ୍ ଭିତରେ ଆସିଲି, ସେମିତି କିଛି ନାହିଁ।
ଭିଡ଼ ନାହିଁ। ଯୋଉ ଲଗାତାର 2 ଦିନ ଯେଉଁଭଳି ଭାବରେ ଥିଲା ସେଭଳି ସ୍ଥିତି ନାହିଁ।
ନା, କିଛି ନାହିଁ।
ତଥାପି ତ କାହିଁକି ଲମ୍ବା ଲାଇନ୍ ଲାଗି ଯାଉଥିଲା? ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହୁଥିଲା ନା କଣ?
ସେ ଭୟ ଥିଲା ବୋଲି ଚାଲିଥିଲା। ଆଉ ତେଲ ଯୋଉ ହାଲା ହେଇଥିଲା କି ତେଲ ନାହିଁ, ଏ ନାହିଁ, ସେଇଭଳିଆ ତେଲ ନାହିଁ ନାହିଁ ବୋଲି ମାର୍କେଟରେ ଯୋଉ ଚାଲିଥିଲା ହାଲା, ସେଇଥିପାଇଁ ଏମିତି ହଉଛି।
ବର୍ତ୍ତମାନ ତ ନର୍ମାଲ ଚାଲିଛି। ଇଏ ତ ୟୁଜୁଆଲ ଏତିକି, ଏ ଯୋଉ ଏବେ ଯେତିକି ଭିଡ଼ ଅଛି, ତ ୟୁଜୁଆଲ ଏତିକି ରହେ। 5-7ଟା ଗାଡ଼ି ତ ନର୍ମାଲି ହିଁ ଥାଏ, ସେଥିରେ କିଛି ବିଶେଷ ନାହିଁ।
ଆମେ ମଧ୍ୟ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କଲେ ନା ନର୍ମାଲ ଯୋଉ ତେଲ ପକାଇବା ପାଇଁ ଆସିଲେ ଆଜ ୟୁଜୁଆଲ ଯାଉ?
ଆସିଗଲାଣି। ସକାଳେ ବହୁତ ଭିଡ଼ ଥିଲା, କିନ୍ତୁ ଏବେ ପରିସ୍ଥିତି ଦେଖି ଆମେ ଆସିଲୁ। ଆମେ ଭାବୁଥିଲୁ ରହିବ ବୋଲି ଭାବୁଥିଲୁ, କିନ୍ତୁ ଇଏ ହେଇଗଲାଣି, ପ୍ରାୟ କଭର ହେଇଗଲାଣି ଭାବୁଛୁ ଆମେ।
ଭିଡ଼ ଜମାଏ, ଅଯଥାରେ ଭିଡ଼ ଜମାଇବା କଥା ନୁହଁ।
ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକମାନେ ଟିକେ ସଦାବେଳେ ବାତ୍ୟା ବନ୍ୟା ଯେମିତି ଆସେ ତାରି ଭଳିଆ ଡରୁଥିଲେ, କିନ୍ତୁ ଜଲ୍ଦି କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ ସେମିତି କିଛି।
ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ତେଲକୁ ନେଇକରି ଯୋଉ ଗୋଟେ ମନର ଗୋଟେ ଭୟ ରହୁଛି, ତେଲ କାଳେ ମିଳିବନି, ବନ୍ଦ ହେଇଯିବ, କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖିବେ ଲଗାତାର 2 ଦିନ ପରେ ନର୍ମାଲ ସ୍ଥିତିକୁ ଆସିଲାଣି।
ନର୍ମାଲ ସିଷ୍ଟମକୁ ପଳେଇ।
ଓକେ, ଯେଉଁମାନେ ବି ଗ୍ରାହକ ଆସୁଛନ୍ତି ତେଲ ପକାଇବା ପାଇଁ, ସେମାନଙ୍କ ଭିତରେ ଏ ଉତ୍ସାହ ରହିଛି ଏବଂ ପଜିଟିଭ ରେସ୍ପନ୍ସ ଆସୁଛି ଯେ ତେଲ ସଫିସିଏଣ୍ଟ ମିଳିପାରୁଛି ଏବଂ ଆଉ ଭିଡ଼ ନାହିଁ। ନର୍ମାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେମିତି ଭିଡ଼ ଥାଏ ସେଇ ଭିଡ଼ ହିଁ ଅଛି, କିନ୍ତୁ ଏ ଯୋଉ ପ୍ୟାନିକ ଭିଡ଼ ଥିଲା ଏ ଭିଡ଼ ଆଉ ପେଟ୍ରୋଲ ପମ୍ପରେ ନାହିଁ। ଶ୍ରୀଯୁକ୍ତ ରମେଶ ମହାପାତ୍ର, ଜାଣିବା ପାଇଁ ଚାହିଁବି ଚାଷୀ ନେତା ହିସାବରେ ୟାକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି କଣ ଏବେ ଚାଷ ସମୟରେ ଚାଷୀଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଅଛି, ଯେଉଁମାନଙ୍କ ପାଖରେ ଟ୍ରାକ୍ଟର ଅଛି କିମ୍ବା ଅନ୍ୟାନ୍ୟ ମେସିନ୍ ଅଛି ଯାହା ହୁଏତ ଡିଜେଲ ଚାଳିତ ଏବଂ ସଫିସିଏଣ୍ଟ ସେମାନଙ୍କୁ ଡିଜେଲ ମିଳିପାରୁନାହିଁ କି?
ନିଶ୍ଚିତ ଭାବରେ ସତ କଥା ଆଜ୍ଞା, ବରଗଡ଼ ଜିଲ୍ଲାରେ ପ୍ୟାନିକ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ମୁଁ ବସରେ ଆସୁଥିଲି ଗୋଟେ ବ୍ଲକକୁ ମିଟିଂ କରିବା ପାଇଁ, ସେଇ ବସ୍ କଣ୍ଡକ୍ଟର କହିଲେ ଯେ ଆମର ଆଉ ଦୁଇଟି ବସ୍ ବନ୍ଦ ହେଇଯାଇଛି, କାରଣ ଆମ ପାଖରେ ଡିଜେଲ ମିଳୁନାହିଁ। ଆଜ୍ଞା, ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଆମର ପେଟ୍ରୋଲ ଟାଙ୍କିରେ ଲୋକ ଜାର୍ ଧରିକରି ଗାଡି ଲଗେଇକରି ଲାଇନରେ ଲାଗିଛନ୍ତି, ଠିକ ଭାବରେ ଡିଜେଲ ମିଳୁନାହିଁ। ପେଟ୍ରୋଲ କଥା ବିଶେଷ ଭାବରେ ମୁଁ ଜାଣିନାହିଁ, କିନ୍ତୁ ଡିଜେଲର ବହୁତ ବଡ ଅସୁବିଧା। ବରଗଡ଼ ଜିଲ୍ଲାରେ ପାଖାପାଖି 5 ଲକ୍ଷ ଏକର ଜମିରୁ ଅଧିକ ଏଇ 15 ଦିନ ମଧ୍ୟରେ ହାର୍ଭେଷ୍ଟିଂ ହୁଏ। ଏଠି ହାର୍ଭେଷ୍ଟର ଚାଲିବ, ଟ୍ରାକ୍ଟର ଚାଲିବ, ପ୍ରତ୍ୟେକ ଘଣ୍ଟାରେ ଗୋଟେ ଟ୍ରାକ୍ଟର ଗୋଟେ ହାର୍ଭେଷ୍ଟର ପ୍ରତି 10 ଲିଟର ପେଟ୍ରୋଲ ଡିଜେଲ ଦରକାର। ତ ସେଇ ଅନୁପାତରେ ବରଗଡ଼ର ଯୋଉ ଅଛି ଆପଣଙ୍କର ପେଟ୍ରୋଲ ଟାଙ୍କି ଗୁଡ଼ିକ, ସେଥିରେ ପର୍ଯ୍ୟାପ୍ତ ପରିମାଣରେ ଡିଜେଲ ନାହିଁ। ଯେଉଁଦିନ ଭାରତର ପ୍ରଧାନମନ୍ତ୍ରୀ କହିଲେ ଆପଣମାନେ ତେଲ କମ କରନ୍ତୁ, କମ ବ୍ୟବହାର କରନ୍ତୁ, ସେଇ ଦିନ ଠାରୁ ବରଗଡ଼ରେ ବିଶେଷ କରି ତେଲ ସଙ୍କଟ ଦେଖିବାକୁ ମିଳୁଛି। ଯଦି ଏହି ପ୍ରକାର ଲାଗି ରହେ ତାହେଲେ ଯେଉଁ ଚାଷୀ ମାନଙ୍କର ଧାନ ଅମଳ କରିବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବ। ତେଣୁ କରି ସରକାରଙ୍କୁ ବା ପ୍ରଶାସନକୁ ଆମେ ନିବେଦନ କରୁଛୁ।
ଅର୍ଥାତ୍ ଆଗାମୀ ସମୟରେ ଗୋଟେ ଫୁଡ କ୍ରାଇସିସ୍ ଦେଖାଦେଇପାରେ ଯଦି ଚାଷ କାମ ସଠିକ ସମୟରେ ନ ହୋଇପାରେ, ତେଲ ସଫିସିଏଣ୍ଟ ନ ମିଳିପାରେ।
ନିଶ୍ଚିତ ସାର୍, ଆମେ ସଂଗ୍ରହ କରିପାରିବୁ ନାହିଁ।
ଅନେକ ଟାଙ୍କିରେ ଆମେ ଦେଖିବା ପାଇଁ ପାଇଲୁ ଯେ 300-400 ଟଙ୍କାରେ ବି ଗୋଟିଏ ଥରକରେ ଦିଆଯାଉଛି ତେଲ। ଏତିକି ତେଲରେ ଚାଷୀମାନେ ଯେଉଁମାନେ ଟ୍ରାକ୍ଟର ଆଣୁଛନ୍ତି ସେମାନେ କରିବେ କଣ? ଖୋଲାମେଲାରେ ତେଲ ବି ଦିଆଯାଉ ନାହିଁ। ତ ଏ ପରିସ୍ଥିତି ବାବଦରେ ସରକାରଙ୍କ ସହିତ ଚାଷୀ ସଂଗଠନ ଆଲୋଚନା କଲେଣି କି ନାହିଁ ଯେ ଆମକୁ ସଫିସିଏଣ୍ଟ ତେଲ ଦିଆଯାଉ ତାକି ଚାଷ କାମ ପ୍ରଭାବିତ ନ ହେବ?
ଆମେ ଜିଲ୍ଲାପାଳ ପାଖକୁ ଯାଇଥିଲୁ, ଆମେ ଆମର ଗ୍ରିଭେନ୍ସ ରଖିଥିଲୁ। ସେମାନେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ତେଲ ଅଛି। ଆମେ କହିଲୁ ଆପଣମାନେ ଲିଷ୍ଟ ଦିଅନ୍ତୁ, ଲିଷ୍ଟ ଆମକୁ ଦେଲେ ନାହିଁ। ଯେତିକି ଆମର ଆବଶ୍ୟକତା ତେଲ ଠିକ ଭାବରେ ତେଲ ଟାଙ୍କିରୁ ମିଳୁନାହିଁ। ହାର୍ଭେଷ୍ଟିଂ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲାର ଚାଷୀ ମାନେ ବର୍ତ୍ତମାନ ସଙ୍କଟ ଭିତରେ। ଆଜି ଯଦି ଦେଖିବା, ଯଦି ଠିକ ଭାବରେ ତେଲ ନ ମିଳେ ତାହେଲେ ଆସନ୍ତା ଦିନ ଆହୁରି ସଙ୍କଟ ଭିତରକୁ ଚାଲିଯିବ ବରଗଡ଼ ଜିଲ୍ଲାର ଧାନ ସଂଗ୍ରହ ପ୍ରକ୍ରିୟା।
ଓକେ, ଛୋଟ ବ୍ରେକ୍ର ସମୟ ବର୍ତ୍ତମାନ, ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ ଏବଂ ଏ ତେଲ ସଙ୍କଟ ଯାହା ସୋମବାରକୁ ଅପେକ୍ଷା କୁହାଯାଉଛି, କାଲି ସନ୍ଧ୍ୟା ଏବଂ ପ୍ରାୟ ସୋମବାର ସକାଳ ସମୟକୁ ଇଏ ସ୍ୱାଭାବିକ ସ୍ଥିତି ଆସିଯାଇଥିବ। ଅବଶ୍ୟ ଏବେ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରିଲାଣି। ଟାଉନ କଥା କହିବାନି, ଗ୍ରାମାଞ୍ଚଳର ସବୁ ପେଟ୍ରୋଲ ପମ୍ପରେ ମଧ୍ୟ ସଫିସିଏଣ୍ଟ ମିଳିପାରୁଛି କି ନାହିଁ ଆଲୋଚନା ମଧ୍ୟ ଆମେ କରୁଛୁ। ସେ ତ ଶଶାଙ୍କ ଶେଖର ସାହୁ, ଜାଣିବା ପାଇଁ ଚାହିଁବି ଯେ ମୋଟ ଉପରେ ସେ ଡାଟା ଆନାଲିସିସଟା କଣ ପ୍ରକୃତରେ, ଯେ ଓଡ଼ିଶାକୁ ପ୍ରତି ମାସରେ ବା ପ୍ରତିଦିନରେ କେତେ ତେଲର ଆବଶ୍ୟକତା ପଡ଼େ, କେତେ ତେଲ ଆସେ ଏବଂ କେତେ ତେଲ ପ୍ରାୟତଃ ଟାଙ୍କିରେ ପହଞ୍ଚେ। ତ ଇଏ ଯେଉଁ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଲା, କଣ ଗୋଟେ ଆମେ କହିପାରିବା ଯେ ପ୍ୟାନିକ ବୟିଂର ସଂଖ୍ୟା ବଢିଗଲା ସେଇଥିପାଇଁ କ୍ରାଇସିସ୍ ଦେଖାଦେଲା, ନା କୋଉଠି ନା କୋଉଠି ଡିପୋରେ ସଫିସିଏଣ୍ଟ ତେଲ ମିଳିପାରିଲା ନାହିଁ ଯେଉଁଥିପାଇଁ ଏ ସମସ୍ୟା ଦେଖାଦେଲା?
ଆମେ 30ଟା ଜିଲ୍ଲା କଥା ଚିନ୍ତା କରିବା। ତେଣୁ 30ଟା ଜିଲ୍ଲାର ବର୍ତ୍ତମାନ ଯୋଉ ସ୍ୱାଭାବିକ ପରିସ୍ଥିତି ଆସିବା ପାଇଁ ମୁଁ ଆଜି ସନ୍ଧ୍ୟାବେଳେ ବି ଅଏଲ କମ୍ପାନୀ 8ଟା ବେଳେ କଥା ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣ ଆମକୁ ସହଯୋଗ କରନ୍ତୁ ଏବଂ ଅଏଲ କମ୍ପାନୀ ମାନେ ସେମାନେ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିବେ, କରୁଛନ୍ତି ମଧ୍ୟ। ଏବେ ପ୍ରାୟ ସବୁ ଜାଗାରେ ତେଲ ଦିଆହଉଛି, କିନ୍ତୁ ଏଗେନ୍ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ସ୍ୱାଭାବିକ ଆସିବା ପାଇଁ 2-3 ଦିନ ସମୟ ଲାଗିବ। ଏବେ ବି ଆପଣଙ୍କର ସେ ଯୋଉ ରମେଶ ବାବୁ ଆପଣ ଯୋଉ ଇଣ୍ଟରଭ୍ୟୁ ନେଉଥିଲେ, ପେରିଫେରିରେ ଜମା ତେଲ ବର୍ତ୍ତମାନ ବହୁତ ଆଉଟଲେଟରେ ତେଲ ନାହିଁ। ଇଭିନ୍ ଆପଣ ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି, ବାଲୁଗାଁରେ ମାଛ ପାଇଁ ମାରିବା ପାଇଁ ଯାଇଛନ୍ତି, ସେଠି ଆପଣଙ୍କର ସେମାନେ ବୋଟରେ ମଝିରେ ମାନେ ଚିଲିକା ଭିତରେ ଅଛନ୍ତି, ଆସିପାରୁନାହାନ୍ତି, ତାଙ୍କର ତେଲ ସରିଗଲା।
ନାଇଁ, ସେଇ ସମାନ ଅବସ୍ଥା ବର୍ତ୍ତମାନ ଜଗତସିଂହପୁରରେ ଅଛି, ସେଇ ସମାନ ଅବସ୍ଥା ଏବେ ଭଦ୍ରକରେ ଅଛି ଏବଂ ସମାନ ଅବସ୍ଥା ଚିଲିକାରେ ବି ଅଛି। ଯେଉଁ ଯେଉଁ ମାଛୁଆରା ଅଛନ୍ତି ବା ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କ ବୋଟ୍ ଆଉ ସମୁଦ୍ରକୁ ଯାଇପାରୁନାହିଁ, କାହିଁକିନା ତେଲର ବଡ଼ ସର୍ଟେଜ ଅଛି।
ନା, ତେଲ ଦେଖନ୍ତୁ, ତେଲ ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ଅଛି କମ୍ପାନୀ ମାନଙ୍କ ପାଖରେ, ସେଥିରେ ଅସୁବିଧା ନାହିଁ। କଥା ହଉଛି ଆପଣଙ୍କର ଡିଲରଙ୍କ ପାଖରେ, ଆପଣ ଖାଉଟି ପାଖରେ କି ଆପଣ ରିଟେଲ ଆଉଟଲେଟରୁ ଆସି ନେବେ ନା, ରିଟେଲ ଆଉଟଲେଟ ପାଖରେ ପହଞ୍ଚି ପାରୁନାହିଁ। ଆପଣଙ୍କର ଇଭିନ୍ କଟକ ଭୁବନେଶ୍ୱର ବି ମଝିରେ ଏବେ ଆପଣଙ୍କର 15 ଦିନ ହେଲା ଏ ସମସ୍ୟା ହଉଥିଲା, 2-3 ଦିନ ହେଲା ବେଶୀ ହେଲା। ତେଣୁ ଏବେ ଆପଣଙ୍କୁ ସ୍ୱାଭାବିକ ହେବା ପାଇଁ ଆଜି ମଧ୍ୟ ମୁଁ ସନ୍ଧ୍ୟାବେଳେ କଥା ହଉଥିଲି, ସେମାନେ ସ୍ୱାଭାବିକ ପରିସ୍ଥିତି ଆସିବା ପାଇଁ 2-3 ଦିନ ସମୟ ଲାଗିବ। ଏବଂ କମ୍ପାନୀ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ସେମାନେ ବି କୋହଳ ମନୋଭାବ କରିକି ସମସ୍ତେ ଟିକେ ସହଯୋଗ କରନ୍ତୁ।
ତ ଏଇ ରିଟେଲ ଆଉଟଲେଟ୍ ପାଖରେ ପହଞ୍ଚି ନ ପାରିବା ପଛରେ କଣ କାରଣ ବା କଣ ସମସ୍ୟା ରହୁଛି ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ?
ଏଇଟା ସତ ବହୁତ ଲସ୍ ହେଉଛି। ଆ ଦେହରେ ମଝିରେ ମଝିରେ
ଏବଂ ତା ସହିତ କିଛି ଏଭଳି ଅଭିଯୋଗ ବି ଆସିଲା ଯେ କିଛି ପେଟ୍ରୋଲ ପମ୍ପ ତେଲ ଚାପି ଦଉଛନ୍ତି, ଷ୍ଟକ୍ ଥିଲେ ବି ଲୋକଙ୍କୁ ଦଉନାହାନ୍ତି।
ନା, ଆପଣଙ୍କର ଏଇଟା ମିଛ ଆଜ୍ଞା। ଷ୍ଟକ୍ ଜଣେ ଡିଲର ଷ୍ଟକ୍ ସେ କାହିଁ ରଖିବ? ସେ ତ ଡିଲର ଜଣେ ବିକିଲେ ସେ କମିଶନ ପାଉଛି। ତାପରେ ଲୋକ ଜଣେ ହଇରାଣ ହେଲେ କାହାକୁ ଭଲ ଲାଗିବ? କିଏ ଆପଣଙ୍କର ମଝିରେ ଯୋଉ ଆପଣ ନ୍ୟୁଜ୍ ଦେଖୁଥିଲେ, କିଛି କଲେକ୍ଟର ମାନେ ଗଲେ, ହୁଏତ କାହାର ଅଳ୍ପ ତେଲ ଥିବ, ସେ କଣ ରଖିଦେଇଥିବେ। It is very exceptional case. Normally କୋଉ ଡିଲର ଚାହିଁବନି ଯେ ତା ଆଉଟଲେଟ୍ ବନ୍ଦ କରିବା ପାଇଁ। ସେମାନେ କୋଟି କୋଟି ଟଙ୍କା ଲୋନ୍ କରି କିଏ କୋଉ ଡିଲର କାହିଁ ଆଜ୍ଞା ଚାହିଁବ ବ୍ୟବସାୟଟାକୁ ବନ୍ଦ କରିବା ପାଇଁ? ତେଣୁ ସେଇ ପ୍ରକାର ପରିସ୍ଥିତି ହେଇଛି ଯୋଉଟା ଲୋକମାନେ ଦେଖନ୍ତୁ, ଆମର ଡେଲି ରିକ୍ୱାରମେଣ୍ଟ ଧରନ୍ତୁ 15,000 ତେଲ। ଏବେ ଆପଣ ଏବେ ଡେଲି ଆମେ ମଝିରେ ଏବେ 2-3 ଦିନ ହେଲା ଆମେ ଡେଲି 30,000ରୁ 40,000 ଲିଟର ମିନିମମ୍ ପେଟ୍ରୋଲ ଯାଉଛି, ଯୋଉଠିକି ଆମେ 15,000 ଲିଟର ଆମର ସକାଳ 8ଟାରୁ ରାତି 9ଟା ଭିତରେ ଆମେ 15,000 ଭିତରେ ପେଟ୍ରୋଲ ବିକୁଥିଲୁ। ବର୍ତ୍ତମାନ 40,000 ପେଟ୍ରୋଲ ଦେଲା ପରେ ବି ଲୋକଙ୍କୁ ଆମେ 3ଟା ରାତି ପର୍ଯ୍ୟନ୍ତ, ମାନେ ସକାଳ 8ଟାରୁ 3ଟା ପର୍ଯ୍ୟନ୍ତ, ସକାଳ 8ରୁ 9 ପର୍ଯ୍ୟନ୍ତ ଆମେ 9ଟା ଭିତରେ ଆମେ ପମ୍ପ ବନ୍ଦ କରୁଥିଲୁ।
ଓକେ, ଶ୍ରୀଯୁକ୍ତ ରମେଶ ମହାପାତ୍ର, ଯଦି ଦେଖିବା ତାହେଲେ ଡିଜେଲ କୋଉଠି ନା କୋଉଠି ସଫିସିଏଣ୍ଟ ତ ମିଳିପାରୁନାହିଁ, ଯାହା ଆପଣ କହୁଥିଲେ।
ଏବେ ସକାଳ 8ରୁ ରାତି 3 ହେଇଯାଉଛି, 3ଟା ବେଳକୁ ଆମେ ବନ୍ଦ କରୁଛୁ।
କିନ୍ତୁ କଥା ହଉଛି ଯେ ସରକାର କହୁଛନ୍ତି ସ୍ଥିତି ସ୍ୱାଭାବିକ ହୋଇଯିବ କାଲି ପରଦିନ ଭିତରେ, ଏବଂ ସବୁଠୁ ବଡ଼ କଥା ଯେ କଳାବଜାରୀକୁ ରୋକାଯିବ, ଯେଉଁମାନେ ବଡ଼ ବଡ଼ ଜାର୍ ଏବଂ ବଡ଼ ବଡ଼ କଣ୍ଟେନର ନେଇ ଆସୁଛନ୍ତି ତେଲ ନେବା ପାଇଁ, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ନଜର ରଖାଯିବ। ତ ଏ ପରିସ୍ଥିତି ଭିତରେ ଆପଣଙ୍କୁ ଲାଗୁଛି ଚାଷୀମାନେ ନିଜ ଟ୍ରାକ୍ଟର ଏବଂ ବଡ଼ ବଡ଼ ଯେଉଁ ଚାଷ କାମରେ ଲାଗୁଥିବା ଗାଡ଼ି, ସେ ଗାଡ଼ିକୁ ନେଇ ପମ୍ପକୁ ଆସିପାରିବେ ନା ସେମାନଙ୍କୁ କିଛି ସମସ୍ୟା ହେବ ନାହିଁ? ଆପଣଙ୍କୁ ଲାଗୁଛି ଯେ ବଡ଼ ବଡ଼ ଜାରରେ ବି ତେଲ ନେଇପାରିବେ?
ଆଜ୍ଞା, ନିଶ୍ଚିତ ଭାବେ ସମସ୍ୟା ହେବ। ଯଦି ଗୋଟେ ହାର୍ଭେଷ୍ଟର ଜମିକୁ ଯାଇକରି ଧାନ ସଂଗ୍ରହ କରୁଥିବ, ଧାନ ସେଠି କାଟୁଥିବ, ଯଦି ଡିଜେଲ ସରିଗଲା ତାହେଲେ 20 ଲିଟର 25 ଲିଟର ଯଦି ଦେବେ ତାହେଲେ ଘଣ୍ଟେ ଦେଢ ଘଣ୍ଟା ଚଲିବ। ଏହାର ଅର୍ଥ ହଉଛି ଯେତେବେଳେ ଆମର କରୋନା ପିରିୟଡ ଥିଲା ସେଇ ସମୟରେ ବି ତେଲ ସଙ୍କଟ ହୋଇନଥିଲା ବରଗଡ଼ ଜିଲ୍ଲାରେ। ଯେତିକି ଦରକାର ସେତିକି ତେଲ ବରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ପାଇପାରୁଥିଲେ। ଏଇ ସିଜନ ହଉଛି ବରଗଡ଼ ଜିଲ୍ଲା ପାଇଁ ଅତ୍ୟନ୍ତ ତେଲର ଆବଶ୍ୟକତା ସମୟ। ସେଥିପାଇଁ ଆମେ ବାରମ୍ବାର ନିବେଦନ କରୁଛୁ, ବରଗଡ଼ ଜିଲ୍ଲାରେ ଅନ୍ତତଃ ଡିଜେଲ ଯେତିକି ଦରକାର ବିଭିନ୍ନ ବର୍ଷର ରେକର୍ଡକୁ ନେଇକରି ସେତିକି ଅନ୍ତତଃ ଯଦି ନଦେବେ ତାହେଲେ ଯୋଉ ଧାନ ସଂଗ୍ରହ ହଉଛି ହାର୍ଭେଷ୍ଟରରେ ତାହା କରାଯାଇ ପାରିବ ନାହିଁ। ବହୁତ ବଡ ଅସୁବିଧାର ସମ୍ମୁଖୀନ ବରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ହେବେ। ତେଣୁ କରିକରି ସରକାରଙ୍କୁ ଆମ ନିବେଦନ, ଅନ୍ତତଃ ବରଗଡ଼ ଜିଲ୍ଲା ପାଇଁ ଯେତିକି ଡିଜେଲ ଦରକାର ସେତିକି ଡିଜେଲ ଦିଆଯାଉ।
ନାଇଁ, ଇଏ ଲମ୍ବା ଧାଡି ଯେଉଁ ଆମେ ଦେଖୁଛୁ ସେ ତ ରମେଶ ମହାପାତ୍ର ଯେ ଟ୍ରାକ୍ଟର ଧାଡିରେ ଛିଡା ହୋଇଛି, ଧାନ କଟା ମେସିନ ଗୁଡ଼ିକ ଧାଡିରେ ଅଛି।
ଆଉ ଯୋଉ କହୁଛନ୍ତି
କଣ ଆଗରୁ ବି ଏମିତି ଆପଣ ଧାଡିରେ ଛିଡା ହଉଥିଲେ ନା ବଡ ବଡ କଣ୍ଟେନରରେ ଆପଣ ତେଲ ନେଇ ପାରୁଥିଲେ?
ଏତେ ପରିମାଣରେ ଏତେ
ଏବେ ନେଇ ପାରୁନାହାନ୍ତି, ଗାଡି ନ ଦେଖିଲେ ତେଲ ଦଉନାହାନ୍ତି।
ବିଲକୁଲ ସତ କଥା ଆଜ୍ଞା, ଆଗରୁ ଏତେ ଗାଡି ଲାଇନରେ ଛିଡା ହଉନଥିଲେ, ଏବେ ବାଧ୍ୟ ହଉଛନ୍ତି। କାରଣ ମୁଁ ଶୁଣିବାକୁ ପାଉଛି ଯେ ଏମିତି କିଛି ମାନେ ପେଟ୍ରୋଲ ଟାଙ୍କି ମାନେ ଅଛି ଯେଉଁଥିରେ କି 50 ଲିଟର 100 ଲିଟର ତେଲ ଦଉଛନ୍ତି। 50 ଲିଟର ଅର୍ଥ ହଉଛି ମାତ୍ର 5 ଘଣ୍ଟା ସେଠି କାମ କରିପାରିବ ସେ ହାର୍ଭେଷ୍ଟର। ତ ସେଥିପାଇଁ ସେମାନେ ବାଧ୍ୟ ହଉଛନ୍ତି ଗାଡିକୁ ଆଣିକିରି ଛିଡା କରିବା ପାଇଁ।
ଓକେ,
ୟାର ଅର୍ଥ ହଉଛି ତେଲର ସଙ୍କଟ ଭାରି ଉତ୍କଟ ବରଗଡ଼ ଜିଲ୍ଲାରେ। ଏ ଉତ୍କଟ ସମସ୍ୟାକୁ ଯଦି
ଶଶାଙ୍କ ବାବୁ, ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନଙ୍କର ବଡ ବଡ ଗାଡି ଅଛି, ଟ୍ରାକ୍ଟର ଅଛି, ଚାଷ କାମରେ ନିୟୋଜିତ ହୋଇଥିବା ଧାନ କଟା ମେସିନ କିମ୍ବା ଅନ୍ୟାନ୍ୟ ଗାଡି ଅଛି, ସେମାନେ କଣ କରିବେ? ସେମାନେ କଣ ଗାଡିକୁ ନେଇ ପେଟ୍ରୋଲ ପମ୍ପକୁ ଆସିବେ ନା ସେମାନଙ୍କୁ ସଫିସିଏଣ୍ଟ ତେଲ କଣ୍ଟେନର ମାଧ୍ୟମରେ, ବଡ ବଡ ଜାର୍କିନ ମାଧ୍ୟମରେ ବି ଦିଆଯାଇ ପାରିବ?
ନା, ନା, ଆମେ ନର୍ମାଲି ପ୍ଲାଷ୍ଟିକ ଜାରରେ ଦଉନୁ। ଆମେ ବାଲ୍ଟି ସବୁ ଅଛି କି କଣ୍ଟେନର, ଆଇରନ୍ କଣ୍ଟେନରରେ ଦିଆହଉଛି ଏବଂ ଆଟ୍ ଏ ଟାଇମ୍ 200 ଲିଟର କୌଣସି ସେମିତି ବାର ଆମର ତିନିଟାଙ୍କ ଅଏଲ କମ୍ପାନୀ ଦେହ ମାନେ ସେମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଏବେ ଇଭିନ୍ ସେମାନେ ଏବେ କୌଣସି ଇଏ ରେଷ୍ଟ୍ରିକ୍ସନ ନାହିଁ, ସେମାନେ 200 ଲିଟର ପର୍ଯ୍ୟନ୍ତ ଆଟ୍ ଏ ଟାଇମ୍ ନେଇପାରିବେ ଅଛି। ସେମାନେ ଯେହେତୁ ଟିକେ ପ୍ରୋବ୍ଲେମ ଅଧିକା, ଯୋଉମାନେ ଇଣ୍ଡଷ୍ଟ୍ରି ମାନଙ୍କୁ ଦିଆ କାଳେ କିଏ ନେବେ, ସେଥିପାଇଁ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ସେପାରେଟ ଗୋଟେ ଗ୍ରୁପ ଅଛି, କିନ୍ତୁ ସେମାନେ ନେଉନାହାନ୍ତି। ସେକ୍ସନ ଅଛି, ସେମାନେ ସମସ୍ତେ ରିଟେଲ ଆଉଟ୍ ନେଉଛନ୍ତି। ସେଥିପାଇଁ ଏବେ 200 ଲିଟର ପର୍ଯ୍ୟନ୍ତ କୌଣସି ଚାଷୀମାନଙ୍କର ଅସୁବିଧା ହେବନି ଏବଂ 200 ଲିଟର ପରେ ବି ନେଇପାରିବେ, ସେମିତି କିଛି ଆଉ ରେଷ୍ଟ୍ରିକ୍ସନ ନାହିଁ ଏବଂ କମ୍ପାନୀ ମାନେ ପୁରା ସାହାଯ୍ୟ ସହଯୋଗ କରୁଛନ୍ତି।
ବରଗଡ଼ ଜିଲ୍ଲାରେ ମିଳୁନାହିଁ ସାର୍, ବରଗଡ଼ ଜିଲ୍ଲାରେ ମିଳୁନାହିଁ, ମୁଁ କମ୍ପ୍ଲେନ କରୁଛି।
ତେଣୁ କିନ୍ତୁ ସ୍ଥିତି ସୁଧୁରିବା ପାଇଁ ନା, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ କଥାରେ ଏକମତ। ଶୁଣନ୍ତୁ, ଓଡ଼ିଶା କହିଲେ କେବଳ ଭୁବନେଶ୍ୱର ନୁହଁ କି କଟକ ନୁହଁ।
ବରଗଡ଼ ଜିଲ୍ଲାରେ 200 ଲିଟର ମିଳୁନାହିଁ ସାର୍, 50 ଲିଟର ମିଳୁଛି।
କଟକ ଭୁବନେଶ୍ୱର ଲୋକ ପାଇଲେ ତେଲ ହେଇଗଲା, ସମସ୍ତେ ପାଇବେନି, ପାଇଯିବେନି।
ନା, ମୁଁ କହୁନି ସାର୍, ବରଗଡ଼ ଜିଲ୍ଲାରେ ସର୍ବାଧିକ ତେଲ ଦରକାର।
ଆପଣଙ୍କ କଥାରେ ମୁଁ ଏକମତ। ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କ କଥାରେ ଏକମତ।
ଯଦି ବରଗଡ଼ ଜିଲ୍ଲାରେ ମିଳିବ ନାହିଁ ତାହେଲେ କଣ ଚାଷୀ ଆମକୁ ତ ପାରମ୍ପରିକ ଚାଷରୁ ହଟାଇଲେ।
ସେ ଯିଏ କରୁଛନ୍ତି ତାଙ୍କୁ ଅବଶ୍ୟ
ଆପଣ କହିଲେ, ସରକାର କହିଲେ ଯେ ଆପଣ ମେସିନ ଜରିଆରେ ଚାଷ କରନ୍ତୁ, ଉତ୍ପାଦନ ଖର୍ଚ୍ଚ କମ କରନ୍ତୁ। ଆମେ କରିବୁ କଣ ଆଜ୍ଞା? ଆମେ ନିଷ୍ପତ୍ତି କରିଛୁ ସୋମବାର ମଙ୍ଗଳବାର ଜିଲ୍ଲାପାଳ ଅଫିସ ଘେରାଉ କରିବୁ
ନା, ଏବେ ଆଜ୍ଞା ଶୁଣନ୍ତୁ,
ତେଲ ଦେବା ପାଇଁ।
ନା, ଆପଣ ସୋମବାର ଭିତରେ ନିଶ୍ଚିତ, ଆପଣ ଆ ପରେ ତ ଆମେ ବସିବା, ସୋମବାର ଭିତରେ ଦେଖିବ ସ୍ଥିତି ନିଶ୍ଚିନ୍ତ ଭାବେ ସୁଧୁରିବ ଏବଂ କମ୍ପାନୀ ମାନେ ପୁରା ସହଯୋଗରେ ହାତ ବଢାଉଛନ୍ତି ସମ୍ପୂର୍ଣ୍ଣ ଭାବେ।
ବହୁତ ଭଲ କଥା ଆଜ୍ଞା। ଯଦି ନହେବ ତାହେଲେ ଆମେ ବାଧ୍ୟ ହବୁ ସାର୍।
ଯୋଉ ଆଉଟଲେଟ୍ ଆପଣ କହୁଛନ୍ତି ସବୁ ଡ୍ରାଏ ଅଛି।
ଯଦି ଆମର ସମାଧାନ ନହେବ ତାହେଲେ ବରଗଡ଼ର ଚାଷୀ ରାସ୍ତାକୁ ଆସିବ
ଟିକେ ରମେଶ ବାବୁ, ଶଶାଙ୍କ ବାବୁ କଣ କହୁଛନ୍ତି ଟିକେ ଆମେ ଡିଟେଲ ଶୁଣି ନେବା।
ନା, ଶୁଣନ୍ତୁ
ପ୍ରଥମେ ଶୁଣି ନେବା ଆମେ।
ଆଜ୍ଞା, ନିଶ୍ଚିତ।
ଆଜ୍ଞା ଶୁଣନ୍ତୁ, ରିଅଲିଟି ଆପଣ ମାନେ ଯୋଉ ବର୍ତ୍ତମାନ ସ୍ଥିତି ଉପୁଜିଛି, ତା ଯୋଉ ସ୍ଥିତି ସେଥିରେ ଆମେ ସମସ୍ତେ ସହଯୋଗର ହାତ ବଢେଇବା ଏବଂ କେମିତି ସ୍ଥିତିକି ସୁଧୁରିବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ କମ୍ପାନୀ, ମୁଁ ଅଏଲ କମ୍ପାନୀକୁ ଅନୁରୋଧ କରୁଛି, ସମସ୍ତେ ତାଙ୍କର ସେମାନେ କୋହଳ ମନୋଭାବ କରନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ସବୁ ରାଜ୍ୟର ସବୁ ଜାଗାରେ ତେଲ ଦିଆଯାଉ।
ଠିକ ଅଛି,
ଯୋଉଠି ଚାଷୀମାନେ ଅଛନ୍ତି ସେମାନଙ୍କୁ ରେଷ୍ଟ୍ରିକ୍ସନ, ଯୋଉଠି ମେଜର ସବୁଠି ଚାଷୀମାନେ ସବୁ ଜାଗାରେ ଓଡ଼ିଶା ସବୁ।
ତ ୱେଟ୍ ଫର ମଣ୍ଡେ ଆମେ କହିବା, ସୋମବାରକୁ ଅପେକ୍ଷା ରହିବ ନିଶ୍ଚିତ ଭାବରେ। ଏବଂ କଣ ସୋମବାରକୁ ସ୍ଥିତି ସ୍ୱାଭାବିକ ହେଉଛି କି? ଅବଶ୍ୟ ଟାଉନରେ ଯେଉଁ ପ୍ୟାନିକ ଭିଡ଼ ଥିଲା ସେ ଭିଡ଼ କମିଲାଣି, କିନ୍ତୁ ସାରା ଓଡ଼ିଶାରେ କଣ ସୋମବାର ସୁଦ୍ଧା ଏ ସ୍ଥିତିରେ ପୁରା ସ୍ୱାଭାବିକତା ଆସିଯାଉଛି କି? ସଫିସିଏଣ୍ଟ ତେଲ ପ୍ରତିଟି ପେଟ୍ରୋଲ ପମ୍ପରେ ମହଜୁଦ ରହୁଛି କି? ଡିଜେଲ ଏବଂ ପେଟ୍ରୋଲ ଉଭୟ ଯଦି ମହଜୁଦ ରହୁଛି ତାହେଲେ ହୁଏତ ଚାଷୀ ବି ଉପକୃତ ହୋଇପାରିବେ, ଯେଉଁ ଆଶା ମଧ୍ୟ ଚାଷୀ ସଂଗଠନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ ଏବଂ ଶ୍ରୀଯୁକ୍ତ ରମେଶ ମହାପାତ୍ର, ସମୟ ପାଇଁ ଏବଂ ଆଲୋଚନା ପାଇଁ।